ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମିତାରାଣୀ ଦାସ। I am from Bhadrak. Actually ମୋର ଛୋଟବେଳୁ ଇଚ୍ଛା ଥିଲା କି ଗୋଟେ ଆକ୍ଟ୍ରେସ୍ ହେବାର, ଆଉ ମୁଁ ଜାଣିଛି ରଜ କୁଇନ୍ଟା ସବୁଠୁ ବେଷ୍ଟ ପ୍ଲାଟଫର୍ମ। ସେଇଥିପାଇଁ ମୁଁ ରଜ କୁଇନ୍କୁ ଲକ୍ଷ୍ୟ ତ ମୋର ଆକ୍ଟ୍ରେସ୍ ହେବାର ହିଁ ଅଛି ଛୋଟବେଳୁ। ମୁଁ ମାନେ କେଉଁ ଭଳି କେଉଁ ଛୋଟ ଗାଁରୁ ଆସିକି ଏତେ ଆଗକୁ ଆସିପାରିଲି, ତ ସେଇଟାକୁ ମୁଁ ଦର୍ଶାଇ କି ମୁଁ ଯଦି ଆସିପାରିଲି, ଆପଣମାନେ ବି ଆସିପାରିବେ। ତ ଡ୍ୟାନ୍ସ ମୋ ପାଇଁ ପୁରା ଷ୍ଟ୍ରଙ୍ଗ କରିନାହିଁ ଏପର୍ଯ୍ୟନ୍ତ, ଯିବି, ଗଲେ ତାପରେ ଜଣାପଡ଼ିବ ଯେ ମଡ଼ର୍ଣ୍ଣ ଡ୍ୟାନ୍ସ ଆଉ ମିକ୍ସ ପୁରା ଯୋଉଟା ଦେଲେ, ହଁ, ମିକ୍ସ। ସେମିତି ନାହିଁ କି ଆକର୍ଷିତ କାହିଁକି ହେଇଛନ୍ତି। ମୋର ଆକ୍ଚୁଆଲି ମୁଁ ଯେତେବେଳେ ଡ୍ୟାନ୍ସଟା ଆରମ୍ଭ କଲି ନା, ମୋର ଦେଖିଲି କି ପ୍ରାୟତଃ ମଡ଼ର୍ଣ୍ଣ ଉପରେ ମୋର ଷ୍ଟେପ୍ଟା ମୁଁ ଜଲ୍ଦି ଜଲ୍ଦି ଧରି ଦେଉଛି, ତ ସେଇଥିପାଇଁ ମୋର ସେମିତି କିଛି ନାହିଁ ଯେ ମୁଁ ମଡ଼ର୍ଣ୍ଣ କାହିଁକି ନେଲି, ଇଏ ନାହିଁ। ନାଇଁ, ମୁଁ ଆକ୍ଟିଂ ବି କରେ, ସଙ୍ଗ୍ ବି ମାନେ ଏତେ ଭଲ ହୁଏନି, କିନ୍ତୁ ନର୍ମାଲି ଗାଏ ଯେ ଶୁଣିଲା ଭଳିଆ ହେଇପାରେ, ସେଇଭଳିଆ। ଏଇଟା ସେମିତି କିଛି ନାହିଁ। କିନ୍ତୁ ମୁଁ ଛୋଟବେଳେ ଯେତେବେଳେ ଦେଖୁଥିଲି ଟିଭିରେ, ଯେଉଁ ଆମର ଯେତେବେଳେ ଯେଉଁ ପୁରୁଣା ଷ୍ଟାର୍ ସବୁ ଅଛନ୍ତି, ସେମାନଙ୍କୁ ଦେଖିକି ମୋର ବି ଇଚ୍ଛା ହେଇଥିଲା ତ ଆଜ୍ଞା। ହଁ, ମୋର ବି ଡାନ୍ସ ଦେଖିକି କହିବେ କି ହଁ, ସ୍ମିତା ଏଇ ଯେ ଆମ ଗାଁ ଝିଅ କି ଏଇଭଳିଆ ହେଇଛି। ସେ ଦେଖିଲି ସେ ପ୍ରାୟତଃ ଏଠି ଟ୍ୟାଲେଣ୍ଟ ଦେଖୁଛନ୍ତି ପିଲାଙ୍କର, ତ ମୁଁ ବି ଜାଣିଛି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ତ ମୁଁ ଜାଣିଛି ମୁଁ ନିଶ୍ଚୟ ଆଗକୁ ଯିବି। ସବୁ ପ୍ରକାରରେ, ଯେମିତି ନର୍ମାଲି ଆମର ଏଠି ଯେମିତି କୋଶ୍ଚିନ୍ ଆନ୍ସର୍, ଡ୍ୟାନ୍ସ ହଉ, ସଙ୍ଗ ହଉ, ଆକ୍ଟିଂ ହଉ, ସବୁ ଏଥିରେ। ଆକ୍ଟ୍ରେସ୍ ମୋତେ କହିଲେ ମୋତେ ଲିପି ମ୍ୟାମ୍ ବହୁତ ଭଲ ଲାଗନ୍ତି। ଲିପି ମ୍ୟାମ୍ ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ମୁଁ ଛୋଟବେଳୁ ତାଙ୍କୁ ଦେଖି, ତାଙ୍କର ଗୋଟେ ଫେମସ୍ ଗୀତ ଅଛି ଯେଉଁ ମୁଁ ଯାଇ ଫୁଲ, ତ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର, ମାନେ ତାଙ୍କ ଏକ୍ସପ୍ରେସନ୍, ତାଙ୍କ I movement, ଇଏ ସବୁ ମାନେ ମୋତେ ବେଷ୍ଟ ଲାଗେ। ହଁ, ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଯଦି ମୁଁ ଆସିପାରିଲି ଏତେ ଛୋଟ ଗାଁରୁ, ତ ଆପଣମାନେ ବି ଆସିପାରିବେ। ଆସିକି ଏଠି ଦେଖନ୍ତୁ, ଆପଣମାନେ ବି ହେଇପାରିବେ।